ନୂଆପଡ଼ା ଜିଲ୍ଲା ଉଠା ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଚାଷୀ ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଦୀର୍ଘ ଦିନରୁ ଖୋଳା ହୋଇଥିବା ଡିପ୍ ବୋରୱେଲରେ ତୁରନ୍ତ ବିଜୁଳି ସଂଯୋଗ ଦାବିରେ ଧାରଣାରେ ବସି କାର୍ଯ୍ୟାଳୟର ପ୍ରବେଶ ପଥ ଅବରୋଧ କରିଥିଲେ। ବୋଇରଭାଡ଼ି, କୋଦମେରୀ, ସିଆଲିଟି, ଦଲିମୁଣ୍ଡା, ବିଶ୍ୱରା, ଗୋଡ଼ଫୁଲା, ମାଗୁରପାଣି, ଚୁହୁରି, ଝିପାବାହାଲ, ଅଏଲାଯୁବ, ଝିଙ୍ଗ୍ରାସରା, ଡୋଟୋ, ବାବନକେରା, ଲୁକୁପାଲି ଇତ୍ୟାଦି ଗ୍ରାମର ଚାଷୀମାନେ କାର୍ଯ୍ୟାଳୟ ସମ୍ମୁଖରେ ଜମା ହୋଇଥିଲେ। ଚାଷୀ ଜମିରେ ବହୁଦିନରୁ କୂଅ ଖୋଳା ସରିଛି। ଅଧିକାଂଶ ସ୍ଥାନରେ ବିଜୁଳି ସଂଯୋଗ ପାଇଁ ୱାରିଂ ହୋଇସାରିଛି, ଟ୍ରାନ୍ସଫର୍ମର ବସିଛି, କିନ୍ତୁ ବିଜୁଳି ସଂଯୋଗ ହୋଇପାରିନାହିଁ। ଚାଷୀ 2-3 ମାସରୁ ଉର୍ଦ୍ଧ୍ୱ ହେବ ରବି ଫସଲ କରିବା ଆଶାରେ ଜମି ବିହନ ଓ ଅନ୍ୟାନ୍ୟ ବ୍ୟବସ୍ଥା ପ୍ରସ୍ତୁତ କରି ବାରମ୍ବାର ବିଦ୍ୟୁତ ବିଭାଗ, ଉଠା ଜଳସେଚନ ବିଭାଗ ଦୌଡ଼ି ଦୌଡ଼ି ଚପଲ ସରିଗଲାଣି, ଅଥଚ ବିଜୁଳି ସଂଯୋଗ ହୋଇପାରିଲା ନାହିଁ। ଆଜି ଚାଷୀ ଆମକୁ ବିଜୁଳି ଦିଅ, ଆମକୁ ପାଣି ଦିଅ, ନଚେତ୍ କୁଟୁମ୍ବ ପୋଷିବା ପାଇଁ ଦାଦନ ଖଟିବାକୁ ଯିବୁ, ଟିକେଟ ଖର୍ଚ୍ଚ ଦିଅ କହି ଚାଷୀମାନେ ତାଙ୍କ ଆକ୍ରୋଶ ଜାହିର କରି ଉଠା ଜଳସେଚନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ନାରାବାଜି କରିଥିଲେ। ଉଠା ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ଶିଶିର ଚନ୍ଦ୍ର ମୁଣ୍ଡା ପାଣି ପଞ୍ଚାୟତ ସପ୍ତାହ ପାଇଁ ଇରିଗେସନ କାର୍ଯ୍ୟାଳୟ ସମ୍ମୁଖରେ ପାଳନ ହେଉଥିବା ଉତ୍ସବ ଛାଡ଼ି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ମୁଣ୍ଡା ଆଗାମୀ 7 ଦିନ ମଧ୍ୟରେ 25 ଜାନୁଆରୀ ସୁଦ୍ଧା ଆବଶ୍ୟକ ଅର୍ଥ ବିଦ୍ୟୁତ ବିଭାଗରେ ପୈଠ କରି ନିଶ୍ଚୟ ବିଦ୍ୟୁତ ଯୋଗାଇ ଦେବୁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଚାଷୀମାନେ ଉଠିଥିଲେ। ଚାଷ ଓ ଚାଷୀ ସରକାରଙ୍କର ଅଗ୍ରାଧିକାରରେ ନାହିଁ। ନବୀନ ଓଡ଼ିଶାରେ ଚାଷୀ ଶୋଷିତ, ବଞ୍ଚିତ ଓ ଅପମାନିତ ଅଟେ। ଆଗାମୀ 25 ଜାନୁଆରୀ ସୁଦ୍ଧା ତାଙ୍କ ପ୍ରତିଶ୍ରୁତି ରକ୍ଷା ନହେଲେ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତାଲା ମାରି ଅଚଳ କରାଯିବ ବୋଲି ଚାଷୀ ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି।
ବୋରୱେଲ ଅଫିସ୍ ଆମେ ଧାଇଁ ଧାଇଁ କରି ଅଥା ହେଇଗଲୁନ। 4-5 ଥର ଆସିଲୁନ। ଏମାନେ ଆମକେ ଲାଇଟ୍ କନେକ୍ସନ୍ ନି ଯୋଗେଇ ଦେବା। ଖମ୍ବା ଲଗେଇ ଦେଇଛନ୍, ଟ୍ରାନ୍ସଫର୍ମର ଲାଗଲାନ। ଆରୁ ଆଜି ଆଜି କାଲି କାଲି କରି କରି ବିଗତ 2 ମାସ 3 ମାସ ହେଇ ସାରିଲାନ। ଆଜି ଯଦି ଏମାନେ କିଛି ମତଲବ ଷ୍ଟେପ୍ ନି ନେବେ ବେଲେ ଆମେ ଆଗାମୀ ଦିନରେ ଦାଦନ ଖଟିଯିବୁ।
6 ମାସ ହେଇଗଲା, ଆମର ନଳକୁଆ କୁଣ୍ଡେଇ ସରିଗଲା, ୱାରିଂ ହେଇଗଲା, ଟ୍ରାନ୍ସଫର୍ମର ଲାଗିଗଲା। ଚାଷୀ ଚାଷ କରବା ଲାଗି ଜମି ବାଡ଼ି ବି ଜୋତି ବୋହିକି ରେଡ଼ି କରିଦେଲା, ବିହନ ପାଚଲ ରେଡ଼ି କଲା। ଆଉ ଆଜି ବିଜୁଳି କନେକ୍ସନ୍ ଦେବା ଲାଗି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଉଠା ଜଳସେଚନ ବିଭାଗ ତରଫରୁ ଟାଲଟୁଲ ନୀତି ଚାଲିଛି। ଅଫିସକେ ଦୌଡ଼ି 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 ଚାଷୀର ଚପଲ ଫାଟିଗଲା। ଚାଷୀ କଲେକ୍ଟରକେ ବି ଭେଟିଲେ ଗ୍ରିଭେନ୍ସରେ, ଏବେ ସାଙ୍ଗେ ସାଙ୍ଗେ ଦେଇ ଦେଉଛୁ। ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ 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 ଚାଷୀ ଦୌଡ଼ି ଦୌଡ଼ି ହଇରାଣ ହେଲା ପରେ ଆଜି ଆମେ ବାଧ୍ୟ ହେଇଛୁ ଯେ ଆନ୍ଦୋଳନ କରବାର୍ ଲାଗି। ଆମକେ ବିଜୁଳି ପାନି ଦିଅ, ନହେଲେ ଆମେ ଦାଦନ ଖଟିଯିବୁ। ଆମର କୁଟୁମ୍ବ ପୋଷବାର୍ ଲାଗି ଅନ୍ୟ ବିକଳ୍ପ ରାସ୍ତା ନେଇ ନା। ଆଉ ଚାଷୀକେ ଚାଷୀ ଦ୍ୱାରା, ସରକାର ଦ୍ୱାରା ଚାଷୀ ବିଭିନ୍ନ ମାତ୍ରାରେ ଶୋଷିତ ହେଉଛେ, ଚାଷୀ ନିର୍ଯାତିତ ହେଉଛେ, ଚାଷୀକୁ ନ୍ୟାୟ ନାଇଁ ମିଲବାର୍। ତାର ଲାଗି ଆଜି ଆମେ ବସିଛୁଁ। ଦେଖୁନ୍, କେଡ଼େ ଦୁଃଖର କଥା, ଇନୁ 100 ମିଟର ଦୂରେ ଆପଣଙ୍କର ଇରିଗେସନ୍ ଅଫିସରେ ପାଣି ପଞ୍ଚାୟତ ସପ୍ତାହ ପାଳନ କରାଯାଉଛି। ଆମକେ କନ୍ଦନା ପଡ଼ିଛେ ଆର୍ ସିଆଡ଼େ ଅଫିସର ପାତି ମାନେ ବସିକରି ଉତ୍ସବ ପାଳନ କରୁଛନ୍। ତମେ ଆମକେ ପାଣି ଦେଇ ନି ପାରୁଛ, ପାଣି ପଞ୍ଚାୟତ ସପ୍ତାହ ପାଳନ କରୁଛ। ଆଜି କୁଆଁ ରେଡ଼ି ଅଛି ଜିଲ୍ଲାରେ, ଶହ ଶହ ନଳକୁଆଁ। ସେନେ ତମେ ବିଜୁଳି କନେକ୍ସନ୍ ଗୋଟେ ମିନିମମ୍ ଖର୍ଚ୍ଚାଟେ ବାନ୍ଧିଦେଲେ ଇଲେକ୍ଟ୍ରିକ୍ ବିଭାଗ ପଇସା ମାନେ ଇଲେକ୍ଟ୍ରିକ୍ କନେକ୍ସନ୍ ଦେବି ବୋଲଛେ, କିନ୍ତୁ ଇଏ ଉତ୍ସବରେ ଯେତିକି ଖର୍ଚ୍ଚା କରୁଛନ୍ ବୋଧେ ହେତିକି ଟଙ୍କା ବି ନେଇ ଲାଗେ।
ନୂଆପଡ଼ାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, କାମୟାବ ଟିଭି।